ରୁଷଠୁ ନିଜେ କିଣୁଛନ୍ତି, ହେଲେ ଭାରତକୁ ଦେଖାଉଛନ୍ତି ନାଲି ଆଖି। ରୁଷ ପାଖରୁ ଆମେରିକା ୟୁରାନିୟମ ଓ ସାର କିଣୁଛି, ହେଲେ ଭାରତକୁ ଟାରିଫ ନାଲି ଆଖି ଦେଖାଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 25% ପରେ ବି ଆହୁରି ଶୁଳ୍କ ବୋଝ ଲଦିବେ ବୋଲି ଧମକାଇଛନ୍ତି। 24 ଘଣ୍ଟା ଭିତରେ ଶୁଳ୍କ ବଢ଼ିବ। ଭାରତକୁ ଟାରିଫ ଭୟ ଦେଖାଇ ରୁଷରୁ ୟୁରାନିୟମ ଓ ସାର କିଣୁଛି ଆମେରିକା। ସାମ୍ବାଦିକଙ୍କ ପ୍ରଶ୍ନରେ ହଡ଼ବଡ଼େଇ ଯାଇଛନ୍ତି ଟ୍ରମ୍ପ। ପ୍ରଶ୍ନ ପଚାରିବାରୁ ପାଟିରୁ ବାହାରୁନି ଉତ୍ତର। ମୁଁ କିଛି ଜାଣିନି, ତଦନ୍ତ କରିବି କହି ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଏହା କହିବାକୁ ଚାହୁଁଛନ୍ତି ଯେ ସେ ଜାଣିନାହାନ୍ତି ରୁଷଠୁ ଆମେରିକା କ'ଣ କିଣୁଛି। ସେପଟେ ଭାରତ ଉପରେ ଆହୁରି ଟାରିଫ ପ୍ରହାର କରିପାରେ ଆମେରିକା। ଆମେରିକା ରୁଷଠାରୁ ୟୁରାନିୟମ, ରାସାୟନିକ ସାର କିଣୁଛି, ହେଲେ ଭାରତର ଶକ୍ତି ଆମଦାନୀକୁ ନେଇ ସମାଲୋଚନା କରିବା ପ୍ରଶ୍ନରେ ଟ୍ରମ୍ପ ହଡ଼ବଡ଼େଇ ଯାଇଥିଲେ। କ'ଣ କହିବେ କିଛି ଜାଣିପାରି ନଥିଲେ। ଶେଷରେ ଟ୍ରମ୍ପ କହିଛନ୍ତି, ମୁଁ ଏ ବିଷୟରେ କିଛି ଜାଣିନି, ମୋତେ ଯାଞ୍ଚ କରିବାକୁ ପଡ଼ିବ। ସେହିପରି ଚୀନ ସମେତ ରୁଷୀୟ ଶକ୍ତି କ୍ରୟ କରୁଥିବା ସମସ୍ତ ଦେଶ ଉପରେ 100% ଶୁଳ୍କ ଲାଗୁ କରିବା ବିଷୟରେ ପଚରାଯିବା ପ୍ରଶ୍ନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ମୁଁ କେବେ ପ୍ରତିଶତ କହିନାହିଁ, କିନ୍ତୁ ଆମେ ଏହାର ବହୁତ କିଛି କରିବୁ। ଆମେ ଦେଖିବୁ କମ୍ ସମୟ ମଧ୍ୟରେ କ'ଣ ହୁଏ। କାଲି ରୁଷ ସହିତ ଆମର ଏକ ବୈଠକ ଅଛି, ଆମେ ଦେଖିବୁ କ'ଣ ହେଉଛି। ତେବେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କହିଛି କି 2024ରେ ୟୁରୋପ ସହ ରୁଷରୁ ଆସୁଥିବା ଏଲ୍ଏନ୍ଜି ଉତ୍ପାଦ 16.5 ମିଲିୟନ ଟନ୍ର ରେକର୍ଡ ସ୍ତରରେ ପହଞ୍ଚିଛି, ଯାହା 2022 ରେକର୍ଡ ତୁଳନାରେ 15.21 ମିଲିୟନ ଟନ୍ ପାର କରିଛି। ସେହିପରି ୟୁରୋ ରୁଷ ବ୍ୟବସାୟରେ କେବଳ ଶକ୍ତି ନୁହେଁ, ସାର, ଖଣି ଉତ୍ପାଦ, କେମିକାଲ୍ସ, ଆଇରନ୍ ଏବଂ ଷ୍ଟିଲ୍, ମେସିନ୍ ଏବଂ ଟ୍ରାନ୍ସପୋର୍ଟ ମଧ୍ୟ ସାମିଲ ରହିଛି। ୟୁରୋପକୁ ମଧ୍ୟ ନିଜ ଭିତରେ ଦେଖିବାକୁ ପଡ଼ିବ। ତେବେ ରୁଷରୁ ତେଲ କିଣାକୁ ନେଇ ଆମେରିକା ଭାରତ ଉପରେ 25% ଟାରିଫ ଲଗାଇଛି ଏବଂ ଏହାକୁ ଆହୁରି ବଢ଼ାଇବ ବୋଲି ରାଷ୍ଟ୍ରପତି ଧମକ ଦେଇଛନ୍ତି। 24 ଘଣ୍ଟାର ଶୁଳ୍କ ବଢ଼ିବ। ଭାରତ ଏକ ଭଲ ଟ୍ରେଡିଂ ପାର୍ଟନର ନୁହେଁ। ଆମେରିକାକୁ ଭାରତଠୁ କୌଣସି ଫାଇଦା ମିଳୁନାହିଁ ବୋଲି ଟ୍ରମ୍ପ କହିଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ମଙ୍ଗଳବାର ବୟାନରେ କହିଥିଲେ କି ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଆମେରିକା ଏବଂ ୟୁରୋପୀୟ ସଂଘ ଭାରତ ଉପରେ ରୁଷରୁ ତେଲ କ୍ରୟକୁ ନେଇ ପ୍ରଶ୍ନ ଉଠାଇଥିଲେ। ଶକ୍ତି ବଜାରରେ ସ୍ଥିରତା ପାଇଁ ଆମେରିକା ବି ଭାରତକୁ ପ୍ରୋତ୍ସାହିତ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।